ଯଦି ଆପଣ ଜଣେ ଧନୀ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ଆର୍ଥିକ ସ୍ୱାଧୀନତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯଦି ହୋଇପାରେ, ତାହେଲେ ଭିଡ଼ିଓଟିକୁ ପଛକୁ କରି କରି ଦୁଇ ତିନି ଥର ଜରୁର ଦେଖନ୍ତୁ। ମୋ ବିଚାରରେ ଜଣେ ବ୍ୟକ୍ତି ଧନୀ ବା ଗରିବ, ସୁଖୀ ବା ଦୁଃଖୀ ହୋଇଥାଏ ତାର କ୍ୟାରିୟର ବାଛିବା କାରଣରୁ। ଯଦି ସେ ଏମିତି କ୍ୟାରିୟର ବାଛିଲା ଯେଉଁ କ୍ୟାରିୟରରେ ପଇସା ତ ଅଛି କିନ୍ତୁ ମାନସିକ ଶାନ୍ତି ନାହିଁ, ତାହେଲେ ସେ ବ୍ୟକ୍ତି କେବେ ବି ନା ତ ସୁଖୀ ହେଇପାରିବ, ନା ହିଁ ଧନୀ ହେଇପାରିବ। କିନ୍ତୁ ଯଦି ବ୍ୟକ୍ତିଟି ଏମିତି କ୍ୟାରିୟରକୁ ବାଛିଲା ଯେଉଁ କ୍ୟାରିୟରରେ ପଇସା ତ ଅଛି, ତା ସହିତ ମାନସିକ ଶାନ୍ତି ବି ଅଛି, ତାହେଲେ ସେ ବ୍ୟକ୍ତି ଧନୀ ବି ହେଇପାରିବ ଆଉ ସୁଖୀ ବି ହେଇପାରିବ। ଗୋଟିଏ ସଫଳ କ୍ୟାରିୟରକୁ ବାଛିବା ପାଇଁ ଚାରୋଟି ସ୍ତମ୍ଭ ରହିଛି, ଯେଉଁ ସ୍ତମ୍ଭରେ ଆପଣଙ୍କର ସଫଳତା ଛିଡ଼ା ହେବ। ସଫଳ କ୍ୟାରିୟରକୁ ବାଛିବା ପାଇଁ ପ୍ରଥମ ସ୍ତମ୍ଭ, ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେହି କାମ କରିବା ପାଇଁ ଯଦି ଆପଣଙ୍କୁ ପଇସା ନ ଦିଆଯାଏ, କ'ଣ ତେବେ ବି ଆପଣ ସେହି କାମ କରିବା ପାଇଁ ଚାହିଁବେ? ଅର୍ଥାତ୍ କ'ଣ ଆପଣ ବିନା ଟଙ୍କାରେ ବି ସେହି କାମ କରିବା ପାଇଁ ପସନ୍ଦ କରିବେ? କିଛି ଏମିତି କାମ ବାଛନ୍ତୁ ଯେଉଁ କାମ କରିବା ପାଇଁ ଯଦି ଆପଣଙ୍କୁ ପଇସା ନ ଦିଆଯାଏ, ତେବେ ବି ଆପଣ ସେ କାମ କରିବା ପାଇଁ ଚାହିଁବେ। ଇଏ ପ୍ରଥମ ଷ୍ଟେପ୍ କ୍ୟାରିୟରକୁ ବାଛିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ କେବେ କେବେ ଉପରୁ ଏମିତି ପ୍ରେସର ପଡ଼େ ଯେଉଁ ପ୍ରେସର କାରଣରୁ ବ୍ୟକ୍ତିର ଏଫର୍ଟ କମିଯାଏ। ସେଥିପାଇଁ କ୍ୟାରିୟରକୁ ବାଛିବା ପାଇଁ ଏହି ପ୍ରଥମ ଷ୍ଟେପ୍ଟି ବହୁତ ଆବଶ୍ୟକ। କ୍ୟାରିୟରକୁ ବାଛିବା ପାଇଁ ଦ୍ୱିତୀୟ ସ୍ତମ୍ଭ, ଆପଣ ଯେଉଁ କାମ କରିବା ପାଇଁ ବାଛିଛନ୍ତି, ସେହି କାମ କରିଲା ବେଳକୁ ଆପଣଙ୍କର ସ୍କିଲ୍, ଆପଣଙ୍କର ନଲେଜ ଡେଭଲପମେଣ୍ଟ ହେଉଛି ନା ନାହିଁ, ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ। ଷ୍ଟେପ୍ 2ରେ ଇମ୍ପ୍ରୁଭମେଣ୍ଟ, ଆପଣଙ୍କର ଲର୍ଣ୍ଣିଂର ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ। ଜୀବନରେ ସଫଳ ହେବା ପାଇଁ ଇଏ ହେଉଛି ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକ। ସଫଳ କ୍ୟାରିୟରକୁ ବାଛିବା ପାଇଁ ତୃତୀୟ ମହତ୍ତ୍ୱପୂର୍ଣ୍ଣ ସ୍ତମ୍ଭ, ଆପଣଙ୍କର କାମ ଦ୍ୱାରା ସମାଜର କ'ଣ ବେନିଫିଟ୍ ହେଉଛି। ଆପଣ ଯେଉଁ କାମ କରୁଛନ୍ତି, ସେହି କାମ ଦ୍ୱାରା ସମାଜର କ'ଣ ଫାଇଦା ହେଉଛି? ଆପଣଙ୍କ କାମର ଆଉଟପୁଟ୍ର ରିଜଲ୍ଟରେ ସମାଜର କ'ଣ ଫାଇଦା ହେଉଛି? ଇଏ ହେଉଛି ତୃତୀୟ ମହତ୍ତ୍ୱପୂର୍ଣ୍ଣ ସ୍ତମ୍ଭ। ଯଦି ଆପଣଙ୍କୁ ଆପଣଙ୍କର କାମ କରିବା ଦ୍ୱାରା ବହୁତ ମଜା ଲାଗୁଛି, ବହୁତ ଆନନ୍ଦ ମିଳୁଛି। ଦ୍ୱିତୀୟ, ଯଦି ଆପଣଙ୍କର କାମ କରିବା ଦ୍ୱାରା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି। ତୃତୀୟ, ଆପଣଙ୍କର କାମ କରିବା ଦ୍ୱାରା ଯଦି ସମାଜର କିଛି ମଙ୍ଗଳ ହେଉଛି, ଯଦି କିଛି ବେନିଫିଟ୍ ହେଉଛି, ତାହେଲେ ଚତୁର୍ଥ ସ୍ତମ୍ଭ, ସେହି କାମ କରିବା ଦ୍ୱାରା ଆପଣଙ୍କୁ ପଇସା ମିଳିବ ନା ନାହିଁ। ଯଦି ପ୍ରଥମ ତିନୋଟି ସ୍ତମ୍ଭ ହଁ, ତିନୋଟି ଷ୍ଟେପ୍ରେ ହଁ, ଆଉ ଚତୁର୍ଥ ଷ୍ଟେପ୍ରେ ପଇସା ମିଳିବା ସମ୍ଭବ, ତାହେଲେ ଆପଣଙ୍କୁ ଏତେ ପଇସା ମିଳିବ, ଏତେ ପଇସା ମିଳିବ, ଏତେ ପଇସା ମିଳିବ, ଆପଣ ଜୀବନରେ ପଇସା ଗଣି ଗଣି ଥକିଯିବେ। କିନ୍ତୁ ମାକ୍ସିମମ୍ ଲୋକମାନେ ଏହାକୁ ଉଲ୍ଟା କରନ୍ତି। ସେଥିପାଇଁ ମାକ୍ସିମମ୍ ଲୋକମାନେ ଫେଲ୍ ହେଇଯାଆନ୍ତି।